फर्स्ट पार्ट में मेरा कटिंग दिखा दिया, କଟିଂ ମୁଁ ଦେଖାଇ ଦେଇଛି। ସେକେଣ୍ଡ ପାର୍ଟରେ ମୁଁ ଏହାର ଷ୍ଟିଚିଂ ଦେଖେଇବି। ମୁଁ ଏଥିରେ ଅସ୍ତ୍ର ଯୋଡ଼ିଦେଲି, ସବୁ ପିସ୍ରେ ଅସ୍ତ୍ର ଯୋଡ଼ିଦେଲି। ଅସ୍ତ୍ର ଯୋଡ଼ିଲା ପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ୟାକ୍ ପିସ୍ରେ ଡିଜାଇନଟା କାଟିବି। କେମିତି କାଟିବି ବ୍ୟାକ୍ ପିସ୍ରେ ଦେଖନ୍ତୁ। ଏଇଟା ହେଉଛି ଉପର ସାଇଡ଼୍, ଏଇଟା ହେଲା ତଳ ସାଇଡ଼୍। ଏଇ ଯେଉଁ ଏସ୍ ପଟିରେ, ଏସ୍ ପଟିଟା କ'ଣ କରିବି, ମୁଁ ଏମିତି ପକେଇଲି, ଏଇଟାକୁ ପୁରା ଏମିତି ଲଗେଇଲି, କର୍ଣ୍ଣରକୁ ଲଗେଇକି ଏମିତି ପକେଇଲି। ଦେଖନ୍ତୁ, ଏଇଠିକି ଆଇଲା, ମୁଁ ଏଇଠି ଗୋଟେ ଗାର ମାରିଲି, ଏଇଟା କାଟିଦେଲି। କାଟିଲା ପରେ କ'ଣ କରିବି ନା, ମୁଁ ଏଇଠୁ ନେଲି କେତେ, 3.5 ଇଞ୍ଚ। 3.5 ଇଞ୍ଚ ନେଇକି ଗୋଟେ ବକ୍ସ କଲି। ବକ୍ସ କଲା ପରେ ଏଠି ରାଉଣ୍ଡ ସେପ୍ ଦେଲି। ଓକେ, ତାପରେ କ'ଣ କରିବି, ଏଇ ତଳୁ ମୁଁ କେତେ ନେଲି ନା 4.5 ଇଞ୍ଚ। ତାମାନେ ଏଠି ତଳେ 4 ଇଞ୍ଚ ରହିବା ଦରକାର। 4.5 ଇଞ୍ଚ ନେଲି। ଏଇ ଜାଗାରୁ ମୁଁ କେତେ ନେଲି ନା 2 ଇଞ୍ଚ। 2 ଇଞ୍ଚ ପରେ ଏଇଟା 1 ଇଞ୍ଚ ରହିବ। ସିଲେଇ ହେଇସାରିଲା ପରେ ଏଇଟା 1 ଇଞ୍ଚ ରହିବ। ବୁଝିହେଲା? ତାପରେ ମୁଁ ଏଠି ମାପିବି। ସରି, ମୁଁ ଏଠି 3 ଇଞ୍ଚ ନେଲି। ସରି, ମୁଁ ଏଠି ଏଇଠୁ ଏତିକି 3 ଇଞ୍ଚ ନେଲି। 3 ଇଞ୍ଚ ନେଲା ପରେ ମୁଁ ଏଠି ଗୋଟେ ଦାଗ ମାରିଲି। ଦେଖନ୍ତୁ, ଏଇଠି ଗୋଟେ ଦାଗ ମାରିଛି। ଏଇଟା ଡିଜାଇନଟା ଉପରକୁ ରହିବ, ତେଣୁ ମୁଁ ଏ 3 ଇଞ୍ଚରେ ଦାଗ ମାରିଲି ଏଇଠି। 3 ଇଞ୍ଚ ପରେ ଏଠି କେତେ ଅଛି ନା 4.5। 4.5 ପରେ ଏଟା 4 ହିଁ ରହିବ। 4 ଷ୍ଟିଚିଂରେ 4 ରହିବ। ତେଣୁ ମୁଁ କ'ଣ କରିବି, ଏଇ ଯେଉଁ 4 ଆଉ ଏଇ ଯେଉଁ 3 ନେଇଥିଲି, ୟାର ବ୍ୟବଧାନକୁ ମାପିଲି। କେତେ ହେଲା ନା 5 ଇଞ୍ଚ 2 ସୂତା। ମୁଁ ଏଇଠୁ କ'ଣ କରିବି, ତାର ଅଧା ହେଲା 5 ଇଞ୍ଚ 2 ସୂତାର ଅଧା ହେଲା 2.5 ଇଞ୍ଚ 1 ସୂତା। ଦେଖନ୍ତୁ, 2.5 ଇଞ୍ଚ ଆଉ 1 ସୂତା, ଏଇଠି ଗୋଟେ ଦାଗ ମାରିଲି। ଏଇଟା ସ୍କୋୟାର ସାଇଜ୍ ଆସିବ। ଏଠି ମୁଁ କ'ଣ କଲି, ଗୋଟେ ବକ୍ସ କରିଦେଲି ସେମିତିଆ। ସେଠି ଯେମିତି ବକ୍ସ କରିଥିଲି, ଏଠି ସେମିତି ବକ୍ସ କଲି। 2.5 ଇଞ୍ଚ 1 ସୂତା ଏଇଠିକି ଆସିଲା। ଏଠି ଏମିତି ବକ୍ସ କଲି। ବକ୍ସ କରି କ'ଣ କରିବି, ମୁଁ ଏଇଠି ଗୋଟେ ଏମିତି ରାଉଣ୍ଡ ସେପ୍ ଦେବି। ଏମିତି ରାଉଣ୍ଡ ସେପ୍ ଦେଲି। ତାମାନେ ଏଟା ଯେତେବେଳେ ମୁଁ ଖୋଲିଦେବି, ତାହେଲେ ଏଟା ଏଇ ରାଉଣ୍ଡଟା ପୁରା ଗୋଲ ହେବ, ପୁରା ଗୋଲ। ୟାର ପରିଧିଟା ପୁରା ସମାନ ପରିଧି ରହିବ। ସେଥିପାଇଁ ବୋଲି ଏଇ ମେଜରମେଣ୍ଟ ନେଲି। ଏଇଠୁ ଏତିକି ଯେତିକି ହେବ, ତାର ଅଧାଟା ଆପଣ ଏଇଠୁ ଏତିକି ନେବେ। ତାପରେ ରାଉଣ୍ଡ ସେପ୍ ଦେଲେ। ରାଉଣ୍ଡ ସେପ୍ ଦେଲା ପରେ ମୁଁ କ'ଣ କରିବି, ଏଟାକୁ କାଟିବି। ଦେଖନ୍ତୁ, କାଟିଲି, ଏଠି ବି କାଟିବି। କାଟିଦେଲି। କାଟିଲା ପରେ ମୁଁ ଖୋଲିବି, ଦେଖନ୍ତୁ କେମିତି ଦେଖାହେଉଛି। ଏଟା ଏତିକି ଆସିଲା। ଏତିକିରେ କ'ଣ ହେବ, ଏଇ ଜାଗାରେ ମୁଁ ଡିଜାଇନ୍ ଦେବି। ଡିଜାଇନଟା ବି ମୁଁ ଦେଖେଇବି କେମିତି ଡିଜାଇନ୍ ହେଲା। ଏଠି କ'ଣ କରିବି, ମୁଁ ୟା ପରେ ଗୋଟେ ସିଲେଇ ପକାଇଦେବି, ରାଉଣ୍ଡ ସିଲେଇ ପକାଇଦେବି ସେପଟେ। ହଁ, ଏଟା ହେଉଛି ମୁଁ ବର୍ତ୍ତମାନ ଫ୍ରଣ୍ଟ ପିସ୍ଟା ସିଲେଇ କରିବି। ଫ୍ରଣ୍ଟ ପିସ୍ ସିଲେଇବା ଆଗରୁ ଦେଖନ୍ତୁ, ଏଇ ପ୍ରଥମେ ଫାଷ୍ଟ କାହାକୁ ସିଲେଇବି ନା, ଏଟା ହେଉଛି ଦୁଇଟା ହେଉଛି ଲୋଅର୍ କଟୋରୀ ପିସ୍। ଲୋଅର୍ କଟୋରୀ ପିସ୍ କ'ଣ କରିବି ନା, ଏଟା ସାମ୍ନା ପଟ, ଏଟା ହେଲା ଅସ୍ତ୍ର ଲାଗିଛି ବ୍ୟାକ୍ ପଟ। ମୁଁ ଏମିତି ସାମ୍ନା ପଟରୁ ଏମିତି ଧରିବି, ଏଇ ଉପରୁ ଧରିଲି, ଉପରୁ ଧରିକି ଏମିତି ରଖିବି ସିଧା। ଏଇ ଦେଖନ୍ତୁ, ମୁଁ ଏଟାକୁ ଏମିତି କଲି, ତଳେ ଧରିବିନି, ତଳେ ସେ ଯେଉଁଠିକି ରହୁଛି ରହୁ। ଏଟା ଉପରୁ ଧରିଲି, ଏମିତି ସିଧା କଲି। ସିଧା କଲା ପରେ ମୁଁ କ'ଣ କରିବି, ଏଇଠୁ କେତେ ନେବି ନା 0.75 ଇଞ୍ଚ। 0.75 ଇଞ୍ଚ ମାନେ 1 ଇଞ୍ଚକୁ 2 ସୂତା କମ୍। 1 ଇଞ୍ଚକୁ 2 ସୂତା କମ୍ ନେଲି। ଏଇଠୁ ଏମିତି ଗୋଟେ ଚିହ୍ନ ମାରିଲି। ଦେଖନ୍ତୁ, ପୁରା ସିଧା ଚିହ୍ନ ମାରିଲି। ସିଧା ଚିହ୍ନ ମାରିଲି।
ଏମିତି ସିଲେଇ କଲି। ସିଲେଇ କଲି। ସିଲେଇ କଲା ପରେ ଦେଖନ୍ତୁ, ତାପରେ କ'ଣ କରିବି? ଏଇଟା ଖୋଲିବି। ଖୋଲିଲା ପରେ ଏମିତି ଆସିଲା। ଏଇଟାକୁ ଟିକିଏ କର୍ଣ୍ଣର ହେଇଗଲା। ଏଇ କର୍ଣ୍ଣରଟାକୁ ମୁଁ ଟିକିଏ ସେପ୍ ଦେଇଦେବି, ହାଲକା ସେପ୍। ଏମିତି ସେପ୍ ଦେଇଦେଲି। ଏକ୍ଜାକ୍ଟଲି ଏପଟେ ଦେଖନ୍ତୁ, ଏପଟେ କ'ଣ କରିବି? ସେମିତି ଧରିବି, ଉପର ଦୁଇପଟ ଧରିଲି, ଧରିକି ଏମିତି ଜଏଣ୍ଟ କଲି। ଜଏଣ୍ଟ କରିକି ଏଇ ଉପରୁ ଧରିଲି, ତଳେ ଛାଡ଼ିଦେବି, ତଳେ ସେ ଯେଉଁଠିକି ରହୁଛି ରହୁ। ଲୋଅର୍ କଟୋରୀ ପିସ୍ ମୁଁ ସିଲେଇ ଦେଲି। ସିଲେଇ କଲା ପରେ ଏଇଟା ହେଉଛି ଅପର କଟୋରୀ ପିସ୍। ଅପର କଟୋରୀ ପିସ୍ରେ ମୁଁ ଜଏଣ୍ଟ କରିବି। କେମିତି ଜଏଣ୍ଟ କରିବି ନା, ଏଇଟା ହେଉଛି ହୁକ ପଟ। ଏଇ ହୁକ ପଟରୁ ମୁଁ ଜଏଣ୍ଟ କରିବି। ଏମିତି ଧରିବି, ଏଇଠୁ ଜଏଣ୍ଟ କରି କରି ଆସିବି। ଏପଟୁ ଜଏଣ୍ଟ କରିବେ ନାହିଁ, ସବୁବେଳେ ଏଇ ହୁକ ପଟରୁ ଜଏଣ୍ଟ କରିବେ। ମୁଁ ଏମିତି ସବୁବେଳେ ଜଏଣ୍ଟ କଲା ପରେ, ଜଏଣ୍ଟ ଯେତେବେଳେ କରିବେ, ଏଇ ତଳ ପିସ୍ଟାକୁ ଟିକିଏ ଟାଣିକି ଧରିବେ, ଉପର ପିସ୍ ମୋଟେ ଟାଣିବେ ନାହିଁ। ଦେଖନ୍ତୁ, ମୁଁ ସେଥିରେ କ'ଣ କଲି? କଟୋରୀ ପିସ୍ ଦୁଇଟା ଯାକ ଜଏଣ୍ଟ କରିଦେଲି। କଟୋରୀ ପିସ୍ ଜଏଣ୍ଟ କଲା ପରେ ମୁଁ ଏଥିରେ ଏସ୍ ପଟି ଯୋଡ଼ିବି। ଏଇଟା ହେଉଛି ଏସ୍ ପଟି। ଏସ୍ ପଟି ଏମିତି ଯୋଡ଼ିବି, ଦୁଇଟାରେ ଏସ୍ ପଟି ଯୋଡ଼ିବି। ଏସ୍ ପଟି ଯୋଡ଼ିଲା ବେଳେ ସବୁବେଳେ ଏମିତି ଉପରୁ ଯୋଡ଼ିବେ। ଏମିତି ନୋଟ ଦେବେ, ଏଇ ଉପରୁ ଷ୍ଟାର୍ଟ କରିବେ ଯୋଡ଼ିବା। ମୁଁ ଏଥିରେ କମ୍ପ୍ଲିଟ୍ ସିଲେଇ ପୁରା ଫିଟିଂ ପର୍ଯ୍ୟନ୍ତ ଦେଖେଇବି। ସବୁଥିରେ ବି ଏଥିରେ କିଛି କୌଣସିଟା ସ୍କିପ୍ କରିବେ ନାହିଁ। ସବୁଥିରେ ଭାଇଟାଲ୍ ପଏଣ୍ଟ ଅଛି। ଆପଣ ସବୁ ଜିନିଷରେ ଶିଖିବାର ଅଛି। ତେଣୁ ଯଦି ଆପଣ ନୂଆ କରି ଶିଖୁଥିବେ, ଦେଖିବେ ପ୍ରତିଟି ଷ୍ଟେପ୍ରେ କିଛି ନା କିଛି ଟେକ୍ନିକାଲ୍ ଜିନିଷ ରହୁଛି। ତେଣୁ ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ବୁଝିପାରିବେ। ସବୁ ଷ୍ଟିଚ୍ରେ ମୁଁ କିଛି ଟେକ୍ନିକାଲ୍ ଷ୍ଟିଚିଂ ରଖୁଛି, ମୁଁ ଦେଖେଇବି ଆପଣଙ୍କୁ, କହି କହି ଚାଲିବି। ଦେଖନ୍ତୁ, ମୁଁ ଏଥିରେ କ'ଣ କଲି ନା ଏସ୍ ପଟି ଯୋଡ଼ିଦେଲି। ଏସ୍ ପଟି ଯୋଡ଼ିଲା ପରେ ମୁଁ ୟା ପରେ କ'ଣ କରିବି? ନେକ୍ସଟ ଷ୍ଟେପ୍ ହେଲା ଭି ପଟି ଯୋଡ଼ିବି। ଭି ପଟି ଯୋଡ଼ିବି, କେମିତି ଯୋଡ଼ିବି? ଦେଖନ୍ତୁ, ଏଇଟା ଭି ପଟି ଅଛି, ମୁଁ ଏମିତି ଯୋଡ଼ିବି ଭି ପଟିଟା। ଭି ପଟିଟା ଯୋଡ଼ିଲା ବେଳେ କେତେଟା ଟିକିଏ ମାର୍କ କରନ୍ତୁ। ମୁଁ କ'ଣ କରିବି, ଏଇ ପଟରେ ଏଇ ଯେଉଁ ଜଏଣ୍ଟ ହେଲା, ଏଇ ଜଏଣ୍ଟରୁ ମୁଁ ତଳକୁ ନେବି କେତେ ନା 1.5 ଇଞ୍ଚ। ଏଇଟା ପ୍ରାୟ ସାଇଜ୍ ପାଇଁ 1.5 ଇଞ୍ଚ ନିଆଯାଏ। 1.5 ଇଞ୍ଚ ନେଲି। ଏଇଟା ଏଠି କ'ଣ କରିବି, 36 ସାଇଜ୍ରୁ 40 ସାଇଜ୍ ପର୍ଯ୍ୟନ୍ତ ମୁଁ ଏଠି କେତେ ନେବି ନା 3.5 ଇଞ୍ଚ। ଏଇ ଜଏଣ୍ଟରୁ ମୁଁ ନେଲି 3.5 ଇଞ୍ଚ, ବୁଝିହେଲା? ଏପଟେ କେତେ ନେବି? ଏଇ ଜଏଣ୍ଟରୁ ମୁଁ ନେବି 2.5 ଇଞ୍ଚ। ଦେଖନ୍ତୁ, ଏଇଠି 2.5 ଇଞ୍ଚ ନେଲି। 2.5 ଇଞ୍ଚ ନେଲା ପରେ ମୁଁ ଏଇ ଭି ପଟଟା ପକେଇବି, ଯେଉଁଟା କଟା ହେଇଛି ଭି ପଟି, ଏମିତି ପକେଇବି। ଦେଖନ୍ତୁ, ସବୁ ପଏଣ୍ଟକୁ ଜଏଣ୍ଟ କରିକି ପକେଇଲି। ପକେଇଲା ପରେ ଭି ପଟଟା କେଉଁଠି ଟଚ୍ ହେଉଛି? ଏଇ ଜାଗାରେ ଟଚ୍ ହେଉଛି। ମୁଁ ଏଇଠି ଗୋଟେ ଦାଗ ମାରିଲି। ଦାଗ ମାରିବି। ଦାଗ ମାରିକି ଦେଖନ୍ତୁ, ଏଟାକୁ ମୁଁ ଜଏଣ୍ଟ ସବୁ କରିଦେବି। ଏଇ ଯେଉଁ ଦାଗ ଗୁଡ଼ାକ ଜଏଣ୍ଟ କରିଦେଲି। ଏଇ ଜଏଣ୍ଟ କଲି। ଜଏଣ୍ଟ କଲା ପରେ ଦେଖନ୍ତୁ, ମୁଁ ଏକୁ ହାଫ୍ ଇଞ୍ଚ ରଖିକି ତଳକୁ ମାର୍ଜିନ୍ ମୁଁ ଏକୁ କାଟିଦେବି। ମୁଁ ସବୁବେଳେ ଏସ୍ ପଟିଟା ଏଇ ପଟିଟା ଟିକେ ଅଧିକା କରିକି ନେଇଥାଏ। ତାକୁ ମେଜରମେଣ୍ଟ ବେଳେ ମୁଁ ଏକୁ କାଟିଦେଲି। ଏତିକି ବାହାରିଗଲା। ବାହାରିଗଲା ପରେ ଦେଖନ୍ତୁ, ତାପରେ କ'ଣ କରିବି? ଏଇ ଯେଉଁ ଏସ୍ ପଟି ଅଛି, ଏସ୍ ପଟି ଅଛି, ଏଇଠି ମାଇଲେ ଯାକ ଏଇ ଯେଉଁ ଜାଗାରେ ମିଡ଼ିଲ୍ ପଏଣ୍ଟରେ ମୁଁ ଏଇଠି ଗୋଟେ କଟ୍ ଲଗେଇଲି, ଏଠି ଗୋଟେ କଟ୍ ଲଗେଇଲି, ଏଇଠି ଗୋଟେ, ଦୁଇଟା କଟ୍ ରହିବ। ଟିକେ ଟିକେ କାଟିଦେଲି। କାଟି ସାରିଲା ପରେ ଆମର ଯେମିତି ରେଡ଼ିମେଡ଼ ବ୍ଲାଉଜରେ ସିଲେଇ ହୁଏ, ମୁଁ ସେମିତି ସିଲେଇ କରିବି। ଏଟାକୁ ଏମିତି ଫୋଲ୍ଡ କଲି। ଦେଖନ୍ତୁ, ଫୋଲ୍ଡ କଲା ପରେ ହାଫ୍ ଇଞ୍ଚ ଭିତରକୁ ଫୋଲ୍ଡ କଲି। ଏଇଟା ଏଇ କର୍ଣ୍ଣରଟା ଏପଟକୁ ପଳେଇଲା। ଏତିକି ବାହାରକୁ ବାହାରିବା ଦରକାର। ଦେଖନ୍ତୁ, ମୁଁ କେମିତି ଜଏଣ୍ଟ କରୁଛି। ପୁରା ପରଫେକ୍ଟ ଜଏଣ୍ଟ ହେବ, ଆପଣଙ୍କୁ ଏତେ କମ୍ପ୍ଲିକେସନକୁ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଜଏଣ୍ଟ କରୁଛି କେମିତି। ଏଇ ଏଟାକୁ ମିଶେଇଲି, ପୁରା ସମାନ ମିଶେଇକି ଏଇଠୁ ମୁଁ ଜଏଣ୍ଟ କରିବି। ଏଇଟା ଏମିତି ଧରିବେ, ଧରିକି ମୁଁ ଏମିତି ଜଏଣ୍ଟ କଲି। ଜଏଣ୍ଟ କଲା ଭିତରେ ଏଟାକୁ ତ ଟେକିଦେବେ। ଟେକି ଦେଇକି ଏଇ ଯେଉଁ ଭିତର ପିସ୍ଟା ଅଛି, ଏମିତି ସେପଟକୁ ରଖିକି ମୋଡ଼ିଦେବେ, ଏମିତି ମୋଡ଼ିଦେବେ। ମୋଡ଼ିଦେଲି। ମୋଡ଼ି ସାରିଲା ପରେ ଦେଖନ୍ତୁ, ଏପଟେ ବି ଏଇ ଯେଉଁ ପିସ୍ଟା ସେଟା ସିଆଡ଼ିକି ମୋଡ଼ା ହେବ, ଏମିତି ଭିତର ପଟକୁ ମୋଡ଼ା ହେବ। ମୋଡ଼ା ହେଲା। ମୋଡ଼ା ହେଇକି ହାଫ୍ ଇଞ୍ଚ ଫୋଲ୍ଡ କଲି। ଫୋଲ୍ଡ କରି ମୁଁ ଏମିତି ଏଟାକୁ ସିଲେଇ କରିଦେଲି। ଦେଖନ୍ତୁ, ଏମିତି ସିଲେଇ ହେଲା। ସିଲେଇ ହେଲା ପରେ ଟିକେ ଯେଉଁ ଅଧିକା ରହିଲା ଏତିକି, ମୁଁ ଏକୁ ସମାନ କରି କାଟିଦେଲି। ସମାନ କରି କାଟିଲି। ଏପଟର ଯେଉଁ ଟିକେ ବାହାରିଗଲା, ଏଟାକୁ ମୁଁ କାଟିଦେଲି। ବାସ୍, କାଟି ସାରିଲା ପରେ ଦେଖନ୍ତୁ, ଏମିତି ସେପ୍ଟା ଏମିତି ଆସିଲା। ଏମିତି ଆଇଲା ପରେ କ'ଣ କରିବି ନା, ଏକୁ ମୁଁ ଜିଗଜାଗ ସିଲେଇ ପକେଇବି ଏପଟରେ। ଏଗୁଡ଼ା ସବୁ ଜିଗଜାଗ ସିଲେଇ ପକେଇଲା ପରେ ଏଟା ଏଇ ପିସ୍ରେ ବି ଜିଗଜାଗ ସିଲେଇ ପଡ଼ିବ। ପଡ଼ିଲା ପରେ କ'ଣ କରିବି? ଏଠି ଦୁଇଟା ତିନିଟା କଟ୍ ଲଗେଇବି। ଏମିତି ଏମିତି ତିନିଟା କଟ୍ ଲଗେଇବି। କଟ୍ ଲଗେଇକି ମୁଁ ୟା ଉପରେ ଆଉ ଗୋଟେ ତଳକୁ ଏମିତି ସିଲେଇ ପକେଇଦେବି, ଏମିତି ସିଲେଇ ପକେଇଦେବି, ଏମିତି ପକେଇଦେବି। ପକେଇଲା ପରେ ଗୋଟେ ଫ୍ରଣ୍ଟ ପିସ୍ର ଗୋଟେ ସାଇଡ଼୍ର କାମ ସରିଯିବ। ମୁଁ ଆଉ ଗୋଟେ ସାଇଡ଼୍ ସେମିତି କରିବି। ମୁଁ ଏମିତି ଏଟାକୁ ଦୁଇ ପଟ ଯାକ ଦୁଇ ପଟି ଜଏଣ୍ଟ କରିଦେଲି। ଜଏଣ୍ଟ କଲା ପରେ ଏମିତି ଜଏଣ୍ଟ କଲି। ଜଏଣ୍ଟ କଲା ପରେ ତାପରେ କ'ଣ କରିବି? ଏପଟେ ମୁଁ ସବୁଥିରେ ଜିଗଜାଗ ସିଲେଇ ପକେଇଦେଲି। ତାପରେ ଦେଖନ୍ତୁ, ମୁଁ କ'ଣ କରୁଛି। ଏଇ ଯେଉଁ ପଟିଟା ହେଲା, ମୁଁ ଏଇଠି 1, 2, 3, ତିନି ଜାଗା କାଟିବି। ତିନି ଜାଗା କାଟିଲି। ତିନି ଜାଗା କାଟିକି କ'ଣ କରିବି? ଏଇ ଦେଖନ୍ତୁ, ଏଠି ଆଉ ଗୋଟେ ତଳେ ଗୋଟେ ସିଲେଇ ପଡ଼ିବ। ଯେତେବେଳେ ସିଲେଇ ପଡ଼ିବ, ଏଟାକୁ ଏମିତି ଏମିତି ରାଉଣ୍ଡ କରି ପକାଇବେ। ହେଲେ କ'ଣ ହେବ? ଫିଟିଂଟା ଭଲ ଲାଗିବ। ଦେଖନ୍ତୁ, ମୁଁ କେମିତି ପକାଇବି। ଏଇ ଆଙ୍ଗୁଳିଟାକୁ ଏମିତି ପକାଇବେ, ଟିକେ ଟାଣିବେ ଏମିତି। ଦେଖନ୍ତୁ, ଏମିତି ପଡ଼ିଗଲା, ପୁରା ଫିନିସିଂ ଆସିଗଲା। ଏପଟେ ଦେଖନ୍ତୁ, ଏଟା ଏଠି ଜିଗଜାଗ ପକେଇକି ଏମିତି। ଆର ପିସ୍ଟାରେ ବି, ଏ ପିସ୍ରେ ବି ମୁଁ ସେମିତି କରିବି। ଦେଖନ୍ତୁ, ବ୍ୟାକ୍ ପିସ୍ ପକେଇଲି। ବ୍ୟାକ୍ ପିସ୍ ଉପରେ ଫ୍ରଣ୍ଟ ପିସ୍ଟା ପକେଇଲି। ପକେଇକି ଏଇପଟେ ମୁଁ ପିନ୍ ଅପ୍ କରିଦେଲି। ଏଇଟା ସମାନ କରି ରଖିଲି, ପିନ୍ ଅପ୍ କରିଦେଲି। ପିନ୍ ଅପ୍ କଲା ଭିତରେ ଏଟାକୁ ଏଇ ଜାଗାଟାକୁ ଏଠି ମୁଁ ରଖିଲି। ଠିକ୍ ଯେଉଁଠି ଷ୍ଟିଚ୍ ହେବ ସେଇ ଏଇଠି ଏଇ ଜାଗାଟା ସମାନ କରି ରଖିଲି। ବ୍ୟାକ୍ ସହିତ ଫ୍ରଣ୍ଟକୁ ରଖିଲା ପରେ ଦେଖନ୍ତୁ, ଏଠି ଟିକେ ପଛପଟ ବାହାରିଛି। କ'ଣ ପାଇଁ ବାହାରିଛି ନା, ମୁଁ ଏଠି ବ୍ୟାକ୍ ପିସ୍ରେ ପ୍ଲେଟ୍ ଦେଇନାହିଁ। ପ୍ଲେଟ୍ ଦେଲେ ପଛରେ ଦେବି ପ୍ଲେଟ୍। ଏଇଟା ଏମିତି ପଡ଼ିଲା। ପଡ଼ିଲା ପରେ କ'ଣ ହେଉଛି ଦେଖନ୍ତୁ, ବ୍ୟାକ୍ ପିସ୍ଟା ଏଇ ଜାଗାରେ ଫ୍ରଣ୍ଟ ପିସ୍କି ଟଚ୍ କରୁଛି ଏଇ ଜାଗାରେ। ମୁଁ ଏଠି କ'ଣ କରିବି? ଏଇଠି ଗୋଟେ ଦାଗ ଦେବି, ଜଷ୍ଟ ହାଫ୍ ଇଞ୍ଚ ଉପରକୁ। ଆଚ୍ଛା, ଏପଟେ କ'ଣ ହେଉଛି? ବ୍ୟାକ୍ ପିସ୍ଟା କେଉଁଠି ଟଚ୍ କରୁଛି ନା, ଏଇଠି ଟଚ୍ କରୁଛି, ଏଇଠି ଟଚ୍ କରୁଛି। ବାସ୍, ତାପରେ କ'ଣ କରିବି? ମୁଁ ଏଇଟା ଖୋଲିଦେବି। ଖୋଲିଦେବି, ବ୍ୟାକ୍ ପିସ୍ଟା ବାହାର କରିଦେଲି। ବାହାର କଲା ପରେ ଦେଖନ୍ତୁ, ଏମିତି ରହିଲା। ଏମିତି ରହିଲା ପରେ ମୁଁ କ'ଣ କରିବି ନା, ଏଇ ଯେଉଁ ଦାଗ ଦେଇଥିଲି, ସେ ଦାଗରୁ ଏ ଦାଗକୁ ଗୋଟେ ଗାର ମାରିବି। ଏଟା ଏଇ ସିଷ୍ଟମରେ ଷ୍ଟିଚିଂ ସମ୍ପୂର୍ଣ୍ଣ ଭିନ୍ନ। ଆପଣ ଦେଖିଲେ ଆପଣଙ୍କୁ ବହୁତ ଇଜି ହେବ, କିଛି କମ୍ପ୍ଲିକେସନ୍ ହେବ ନାହିଁ। ଦେଖନ୍ତୁ, ମୁଁ ଏମିତି ଦାଗ ମାରିଲି। ଦାଗ ମାରିଲା ପରେ ଏଇ ଜାଗାରୁ ଏଇ ଜାଗାରୁ ମୁଁ ନେବି କେତେ ନା ତଳକୁ 1.5 ଇଞ୍ଚ। ଏଇଠି 1.5 ଇଞ୍ଚରେ ଦାଗ ମାରିଲି, ହେଲା। ତାପରେ ନେକ୍ସଟ ଆସିବ ଏପଟରୁ ଏଠିକି 1.5 ଇଞ୍ଚ ମୁଁ ଦାଗ ମାରିଲି। ଏ 1.5 ଇଞ୍ଚ କି ଏ 1.5 ଇଞ୍ଚ ଜଏଣ୍ଟ କରିଦେଲି। ଜଏଣ୍ଟ କଲା ପରେ ଏତିକି ମୁଁ କପଡ଼ା କାଟିଦେଲି। ମୁଁ ଏତିକି କପଡ଼ା ଏକ୍ସଟ୍ରା ନେଇଥିଲି, କାରଣ ଏକ୍ସଟ୍ରା ନ ନେଲେ କ'ଣ ହେବ, ଏଇଟା ଛୋଟ ବଡ଼ ହେଇଯାଏ। ଏ କପଡ଼ା ବ୍ଲାଉଜରେ ବ୍ଲାଉଜ କପଡ଼ାଟା ଶ୍ରିଙ୍କ କରେ, ତେଣୁ ଛୋଟ ବଡ଼ ହେଇଯାଏ। ଏକ୍ଜାକ୍ଟ କପଡ଼ା ନିଆଯାଏନି, ଟିକେ ଅଧିକା କରି ନିଆହେଇଥାଏ। ତେଣୁ ମୁଁ ଏଟାକୁ ବାହାର କରିଦେଲି। ଦେଖନ୍ତୁ, ଏଇଟା ଆସିଲା। ଏଟା ଆସିଲା ପରେ ମୁଁ ଏଇଠି କ'ଣ କରିବି, ହାଫ୍ ଇଞ୍ଚ ଫୋଲ୍ଡ କଲି। ଫୋଲ୍ଡ କରିକି ମୁଁ ଏଠି ଗୋଟେ ଷ୍ଟିଚ୍ ଲଗେଇବି। ଏମିତି ଷ୍ଟିଚ୍ ଲଗେଇଲି। ଷ୍ଟିଚ୍ ଲଗେଇଲା ପରେ ଦେଖନ୍ତୁ, ଏଇଟା ହେଲା ହୁକ ପଟ, ଏପଟଟା ହୁକ ପଟ। ହୁକ ପଟରେ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ଉପର ଗାର ପଡ଼ିଛି ସେଇଠୁ ଏଗେନ୍ ଆଉ ଥରେ ଏମିତି ଫୋଲ୍ଡ କରିଦେବି। ଫୋଲ୍ଡ କରିକି ମୁଁ ଏମିତି ଗୋଟେ ଷ୍ଟିଚ୍ ଲଗେଇଲି। ବାସ୍, ଏତିକି ଲଗେଇଲି। ଲଗେଇଲା ପରେ ମୁଁ ଏପଟରେ ଆଉ ଷ୍ଟିଚ୍ ଲଗେଇବି ନାହିଁ। ଏଟା କ'ଣ କରିବି, ଯେତେବେଳେ ଫିଟିଂ ମରା ହେବ ସେଇଠି ବ୍ୟାକ୍ ପିସ୍ ସହିତ ଆଡ଼ଜଷ୍ଟ କରିକି ମୁଁ ଏଠୁ ଏମିତି ଫିଟିଂ ମାରିବି, ଆଉ ତାପରେ ଏଟାକୁ ହେମିଂ କରିବି। ବୁଝିପାରିଲେ? ତେଣୁ ସେ ଏଟା ଗୋଟେ ସାଇଡ଼୍ ଗଲା। ସେକେଣ୍ଡ ସାଇଡ଼୍ଟା କେମିତି ସିଲେଇ ହେବ ଦେଖନ୍ତୁ। ମୁଁ ଏଟାକୁ ଏମିତି ପକେଇଲି, ପୁରା ପରଫେକ୍ସନ୍ ଆସିବ ଏମିତି କଲେ। ଆପଣ ଏମିତି କରିବେ। ଦେଖନ୍ତୁ, ଏଟାକୁ ପକେଇଲି ଏମିତି, ପୁରା କ୍ଲିଅର୍ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏମିତି ପକେଇଲି। ପକେଇଲା ପରେ ଦେଖନ୍ତୁ, ଏଇ ଯେଉଁ ଜାଗାଟା, ଏଇ ଯେଉଁ ଭି ପଟିର ଏ କର୍ଣ୍ଣର ଏ କର୍ଣ୍ଣର ହାଫ୍ ଇଞ୍ଚ ଭିତରକୁ ନେଇଗଲି। ଏଟାକୁ ହାଫ୍ ଇଞ୍ଚ ଭିତରକୁ ନେଲି, ଏ କର୍ଣ୍ଣର ଏ କର୍ଣ୍ଣର ପୁରା ସମାନ କଲି। ଦେଖନ୍ତୁ, ଏଠି ସମାନ କଲି। ସମାନ କରିକି ଏଟାକୁ ଏମିତି ରଖିଲି, ୟା ଉପରେ ପକେଇଲି, ଟାଣିକି ପକେଇଲି। ପକେଇକି ଇଏ ଯେଉଁ ଟଚ୍ କରୁଛି ସେଇ ଜାଗାରେ ମୁଁ ଗୋଟେ ଦାଗ ମାରିଲି। ଏମିତି ଦାଗ ମାରିଲି। ଦାଗ ମାରି କ'ଣ କରିବି, ତାପରେ କ'ଣ କରିବି, ମୁଁ ବ୍ୟାକ୍ ପିସ୍ ଉଠେଇବି। ବ୍ୟାକ୍ ପିସ୍ରେ ଏପଟରେ ଆମର ଷ୍ଟିଚ୍ ହେବ କେତେ, ଏଇ ଜାଗାରେ ଷ୍ଟିଚ୍ ହେବ। ଦେଖନ୍ତୁ, ଏମିତି ଧରିଲି, ଏମିତି ଧରିକି ଏଟାକୁ, ଏଇଟା ହେଉଛି ବ୍ୟାକ୍ ପିସ୍, ୟା ଉପରେ ଏଟାକୁ ଏମିତି ପକେଇଦେଲି। ପକେଇଲା ପରେ ଯେଉଁଠି ଫୋଲ୍ଡ ହେଲା ସେଇ ଜାଗାରେ ମୁଁ ଗୋଟେ ଦାଗ ମାରିଲି। ଏଠି ଦାଗ ମାରିଲି। ଦାଗ ମାରିକି ବ୍ୟାକ୍ ପିସ୍ କାଟିଦେଲି। କାଟିଲା ପରେ ଦେଖନ୍ତୁ, ଏଟା ଏମିତି ପଡ଼ିଗଲା। ପଡ଼ିଗଲା ପରେ କ'ଣ କରିବି ନା, ଏଇ ଦାଗରୁ ଏଇ ଦାଗକୁ ଗୋଟେ ଗାର ପକେଇଦେବି। ଧ୍ୟାନ ସେ ଦେଖନ୍ତୁ, ଗାର ପକେଇଦେଲି ଏମିତି। ଗାର ପକେଇଲା ପରେ କ'ଣ କରିବି, ସେମିତି ସେପଟେ ଯେମିତି ନେଇଥିଲି, ଏଠୁ ନେବି 1.5 ଇଞ୍ଚ ତଳକୁ, ଏଇଟା 1.5 ଇଞ୍ଚ, ଏପଟରୁ ନେବି ମୁଁ 1.5 ଇଞ୍ଚ। ଏଇ 1.5 ଇଞ୍ଚ ନେଲି। 1.5 ଇଞ୍ଚ ନେଇକି ଏ 1.5 ଇଞ୍ଚ, ଏ 1.5 ଇଞ୍ଚ ନେଇକି ଗାର ପକେଇଦେଲି। ମୁଁ ଯଦି ଆଗୁଆ ଏତିକି କାଟି ଦେଇକି ଗାର ପକେଇଥାନ୍ତି, ଏଟା ଛୋଟ ବଡ଼ ହେଇଯାଇଥାନ୍ତା। ତେଣୁ ଏମିତି କଲେ କ'ଣ ହେବ, କୌଣସି ଛୋଟ ବଡ଼ ରହିବ ନାହିଁ, ପୁରା ପରଫେକ୍ଟ କଟିଂ ହେବ। ଦେଖନ୍ତୁ, ଏମିତି ହେଲା। ପୁଣି ସେଥିରେ ଯେମିତି ହାଫ୍ ଇଞ୍ଚ ମୋଡ଼ିକି ଫୋଲ୍ଡ କରିକି ମୁଁ ସିଲେଇ କରିଥିଲି, ଏଥିରେ ବି ସେମିତି ହାଫ୍ ଇଞ୍ଚ ମୋଡ଼ିକି ମୁଁ ପ୍ରଥମେ ଗୋଟେ ସିଲେଇ ପକେଇବି। ସିଲେଇ ପକେଇଲି। ସିଲେଇ ପକେଇଲା ପରେ ତାପରେ ଦେଖନ୍ତୁ, ଏଇ ଯେଉଁ ଦାଗ ଅଛି, ଏଇ ଦାଗରୁ ସେମିତି ଫୋଲ୍ଡ କଲି। ଫୋଲ୍ଡ କରିକି ମୁଁ ଏଇଠୁ ଏତିକି ସିଲେଇ କରିଦେବି। ସେଥିରେ ଯେମିତି ଟିକେ ସିଲେଇ କରିଥିଲି, ଏମିତି ଫୋଲ୍ଡ କରିକି ଏଥିରେ ଏମିତି ସିଲେଇ କରିଦେବି। ସିଲେଇ କଲା ପରେ କ'ଣ କରିବି ନା, ତାପରେ ମୁଁ ମୋ ନେକ୍ସଟ ଷ୍ଟେପ୍ ଆସିବ, ଏପଟର ହାଇପଟି ଲାଗିବ। ଆଉ ଏଥିରେ କ'ଣ ହେବ, ହୁକ ପଟି ଲାଗିବ ଏଥିରେ। ତାପରେ ଆଖି ବୁଜିକି ଆପଣ ଆରାମସେ ଏଥିରେ ହୁକ ପଟି ଲଗେଇଦେବେ। କିନ୍ତୁ ମୁଁ ହେଉଛି ଫ୍ରଣ୍ଟ ପିସ୍ ଅଲରେଡ଼ି ମୁଁ ସିଲେଇ କରିଦେଲି। ଫ୍ରଣ୍ଟ ପିସ୍ରେ ଆଉ କିଛି ସିଲେଇ ବାକି ନାହିଁ। ଏଠି ହାଇ ପଟି ଲଗେଇଦେଲି, ଏଠି ହୁକ ପଟି ଲାଗିଗଲା। ଏମିତି ରହିବ ଏଇଟା, ସେପ୍ଟା ଏମିତି ରହିବ। ଦେଖନ୍ତୁ, ତାପରେ ମୁଁ ବ୍ୟାକ୍ ପିସ୍କି ଯିବି, ବ୍ୟାକ୍ ପିସ୍ରେ ଡିଜାଇନ୍ କରିବି। ଦେଖନ୍ତୁ, ଏଇ ଯେ ତାପରେ ଏଇ ଯେଉଁ ବର୍ଡ଼ର ଅଛି, ବର୍ଡ଼ର ବଞ୍ଚିଥିଲା ଯେଉଁ ବର୍ଡ଼ର ପିସ୍, ତାକୁ ମୁଁ କାଟିକି ଏମିତି କରିଦେଲି। ଏମିତି କରିଦେଲି ମାନେ ଏଟା ଆମର ୱାଇଡ଼ ରହିଲା, ଚଉଡ଼ା ରହିଲା 2 ଇଞ୍ଚ ଆଉ ଲମ୍ବା ରହିଲା 3 ଇଞ୍ଚ। 3 ଇଞ୍ଚ ଗୋଟେ ସୂତା କମ୍ ଅଛି, 3 ଇଞ୍ଚ ଧରନ୍ତୁ। ଏମିତି ସବୁ ପିସେସ୍ କରିଦେଲି। ପିସ୍ କଲା ପରେ ମୁଁ କ'ଣ କରିବି? ୟାକୁ ଏମିତି ଫୋଲ୍ଡ କରିବି। ଏମିତି ଫୋଲ୍ଡ କଲି। ଫୋଲ୍ଡ କରିକି ମୁଁ ଏଠି ଗୋଟେ ଗୋଟେ ଷ୍ଟିଚ୍ ଲଗେଇଦେବି। ଦେଖନ୍ତୁ, ମୁଁ ଏମିତି ଷ୍ଟିଚ୍ ଲଗେଇଦେବି। ଏମିତି ସବୁ ଫୋଲ୍ଡ କରିକି ମୁଁ ଷ୍ଟିଚ୍ ଲଗେଇଦେବି। ସବୁଥିରେ ଏମିତି ଷ୍ଟିଚ୍ ଲଗେଇବି। ବନ୍ଦ। ଦେଖନ୍ତୁ, ମୁଁ ଏମିତି ସବୁ ପିସେସ୍ କରିଦେଲି, ଟ୍ରାଙ୍ଗେଲ୍ କରିଦେଲି। ଏମିତି 20 ପିସ୍ ଟ୍ରାଙ୍ଗେଲ୍ କରିଦେଲି। ଟ୍ରାଙ୍ଗେଲ୍ କଲା ପରେ ତାକୁ ମୁଁ କ'ଣ କରିବି? ଦେଖନ୍ତୁ, ମୁଁ କ'ଣ କରୁଛି। ଏଇ ଯେଉଁ ରାଉଣ୍ଡ ହେଲା, ଏଇ ରାଉଣ୍ଡରେ ମୁଁ ଷ୍ଟାର୍ଟ କରିବି ଲଗେଇବା। ଏମିତି ଏମିତି ଲଗେଇବା ଷ୍ଟାର୍ଟ କରିବି, ଜଏନ୍ କରିବି। ଦେଖନ୍ତୁ, ଟିକେ ଟେକ୍ନିକାଲି ଲଗେଇବାକୁ ପଡ଼େ। ଏଟାକୁ ଉପରେ ଉପରେ ଚଢ଼େଇ ଚଢ଼େଇ ଲଗେଇବେ, ଗୋଟାକ ଉପରେ ଗୋଟେ। ମୁଁ ଲଗାଉଛି, ଅଧେ ସିଲେଇ କରିବେ, ତାପରେ ଆଉ ଗୋଟେ ରଖିବେ। ଏମିତି ଏଟା ଠିକ୍ ମାର୍ଜିନ୍ରେ ଆସିବ। ରାଉଣ୍ଡଟାକୁ ଠିକ୍ ମାର୍କ କରୁଥିବେ। ଠିକ୍ ଏମିତି ଏମିତି ହେଲା। ତାପରେ କ'ଣ କରିବେ? ସେମିତି ଗୋଟାକ ଉପରେ ଗୋଟେ ଏମିତି ଚଢ଼େଇ ଚଢ଼େଇ ଆସିବେ। ଡିଜାଇନଟା ବହୁତ ସୁନ୍ଦର ଲାଗିବ ସିଲେଇ କଲା ପରେ। କମ୍ପ୍ଲିଟ୍ ପରେ ଦେଖିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସେଇ ଟ୍ରାଙ୍ଗେଲ୍ ଗୁଡ଼ାକ ଏମିତି ଆଟାଚ୍ କରିଦେଲି, ଚାରିପଟେ ଆଟାଚ୍ କଲି। ଆଟାଚ୍ କଲା ପରେ କ'ଣ କରିବି ନା, ଏଟାକୁ ଏମିତି ନଉଟି ଦେବି। ନଉଟି ଦେଇକି ମୁଁ ୟାକୁ କାଟିବି। ଗୋଟେ ସାଇଡ଼ରୁ କାଟିବା ଆରମ୍ଭ କରିବି। ଦେଖି ଦେଖି କାଟିବେ। ମୁଁ ଦେଖି ଦେଖି କାଟିବି ଟିକେ, ଯେମିତି ଏଟା ଭିତରକୁ ନଯାଏ। ପୁରା ଯେଉଁଠି ଆମର ମାର୍କ ଅଛି, ଯେଉଁ ସିଧାରେ ହୋଲ୍ କଟିଂ ଅଛି, ସେଇ ସିଧାରେ ମୁଁ ସେଇ ଏଜରେ କାଟି କାଟି ଯିବି। ହଁ, ମୁଁ ତାକୁ ଏଇ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ାକ ଥିଲା ଏଥିରେ ମୁଁ କାଟିଦେଲି। କାଟିଲା ପରେ ସେପ୍ଟା ଏମିତି ଆସିଲା। ୟା ପରେ ଏଇ ବର୍ଡ଼ରରେ ଗୋଟେ ପଟି ଲଗେଇବି। ଚାରିପଟର ବର୍ଡ଼ରରେ ଗୋଟେ ପଟି ଦେବି। ବର୍ଡ଼ରରେ ପଟି ଦେବା, କେଉଁ ପଟି ଦିଆଯିବ ନା, ଏଇ ଯେଉଁ ବ୍ଲାଉଜ୍ ପିସ୍ ଯେଉଁ କଲର୍ ଅଛି, ଏଇ କପଡ଼ାରେ, ଏକ୍ଜାକ୍ଟ ଏଇ କପଡ଼ାରେ ଗୋଟେ ଚାରିପଟରେ ପଟି ଲାଗିବ। ପଟି ହେଉଛି। ଦେଖନ୍ତୁ, ମୁଁ ପଟି କାଟିଦେଲି ଏମିତି। ପଟିଟା ଯେତେବେଳେ କାଟିବେ, ଆପଣ କ୍ରସ୍ରେ କାଟିବେ। କ୍ରସ୍ରେ କାଟିଲା ପରେ ତାକୁ ଜଏଣ୍ଟ କରିଦେଲି। ଜଏଣ୍ଟ କରିକି ପଟିକି ମୁଁ ଏଠି ୟା ଉପରେ ଜଏଣ୍ଟ କରୁଛି। ଦେଖନ୍ତୁ, ମୁଁ ୟା ଚାରିପଟ ପଟି ଲଗେଇଦେଲି। ପଟି ଲଗେଇଲା ପରେ ଲୁକ୍ଟା ଏମିତି ଆସିଲା। ଲୁକ୍ଟା ଦେଖନ୍ତୁ କେମିତି ଆସୁଛି। ଏମିତି ଆସିବ। ବହୁତ ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗିବ। ବା ସେଇଟା ବହୁତ ସିମ୍ପଲ୍ ଡିଜାଇନ୍ ଅଛି, ଆଉ କିଛି ଏଥିରେ ବିଶେଷ କିଛି କରିବାର ନାହିଁ। ତାପରେ କ'ଣ କରିବି? ମୁଁ ଏକୁ ସବୁ ଜଏଣ୍ଟ କରିବି, ବ୍ୟାକ୍ ଆଉ ଫ୍ରଣ୍ଟ ଜଏଣ୍ଟ କରିବି।
ତାପରେ ସ୍ଲିଭ୍ ଲଗେଇବି। ଏଠି ପଟି ଲାଗିବ ନାଇଁ, ଏଠି ଯେଉଁ ପ୍ଲେଟ୍ ପଡ଼ିବ, ପ୍ଲେଟ୍ ପକେଇବି, ବାସ୍। ଦେଖନ୍ତୁ, ମୁଁ ଏ ଡିଜାଇନଟା କରିସାରିଲା ପରେ ଏଥିରେ ମୁଁ ବଲ୍ ଲଗେଇଦେଲି, ଗୋଲ୍ଡେନ୍ ବଲ୍ ଲଗେଇଦେଲି। ଲଗେଇଲା ପରେ ଫିଟିଂ ମାରିବି। ମେନ୍ ହେଲା ଫିଟିଂ ଜିନିଷଟା। ଦେଖନ୍ତୁ, ଏଥିରେ ମୁଁ ହାତ ଯୋଡ଼ି ଦେଇଛି, ଆଗ ପିସ୍ ବି ଯୋଡ଼ି ଦେଇଛି। ଯୋଡ଼ି ସାରିଲା ପରେ ବର୍ତ୍ତମାନ ଫିଟିଂ କରିବି। ଫିଟିଂ ମାରିବାକୁ ହେଲେ ଏମିତି ପିନ୍ ଆପଣଙ୍କୁ ନିହାତି ନେବାକୁ ପଡ଼ିବ। ପ୍ରଥମେ କ'ଣ କରିବେ, ଏଇ ପିସ୍ଟା ଉଠେଇବେ। ହାଇ ଏଇଟା ଯେଉଁ ହାଇ ପିସ୍, ଏପଟ ହୁକ ପିସ୍, ଏଇଟା ହାଇ ପିସ୍ ଉଠେଇକି ମୁଁ ଯେତେବେଳେ ଏଇଟାକୁ ଫୋଲ୍ଡ କରିଥିଲି, ଏଇ ପିସ୍ଟା ଫୋଲ୍ଡ କରିଥିଲି, ଏମିତି ସମାନ ରଖିକି ଏଠୁ ହାଫ୍ ଇଞ୍ଚ ଉପରକୁ ଯେଉଁଠୁ ରହୁଥିଲା, ଏଠୁ ହାଫ୍ ଇଞ୍ଚ ଉପରକୁ ରଖିକି ଏଟାକୁ ଫୋଲ୍ଡ କରିଥିଲି। ହାଫ୍ ଇଞ୍ଚ କମ୍ ନେଇଥିଲି, ତେଣୁ ଏଟାକୁ ଠିକ୍ ହାଫ୍ ଇଞ୍ଚ ଏଠୁ ଉପରକୁ ରହିବ। ହାଫ୍ ଇଞ୍ଚ, ହାଫ୍ ଇଞ୍ଚ ରହିଲା। ରହିଲା ପରେ ଏ ପିସ୍ ଉଠେଇବେ, ତାପରେ ରଖିବେ। ତାପରେ ରଖିକି ମୁଁ ଏଠି ପିନ୍ କଲି। ପିନ୍ ଅପ୍ କଲି। ସେମିତିଆ ଏଠି ଏ ଜାଗାରେ ମଝିରେ ବି ଗୋଟେ ପିନ୍ ମାରିଦେବେ, ଯାହାଫଳରେ କି ସେଟା ଆଉ ହଲିବ ନାହିଁ। ପିନ୍ ମାରିଲି, ତାପରେ ଉପରେ ଗୋଟେ ପିନ୍ ମାରିଦେବେ। ପିନ୍ ମାରିଦେଲି। ପିନ୍ ମାରିଲା ପରେ ଦେଖନ୍ତୁ, ପିସ୍କୁ ଠିକ୍ ସେ ସମାନ ତଳ ଉପରେ ଏମିତି ରଖିଲେ ତଳଟା ଯେମିତି କୁଞ୍ଚା ହେଇ ନ ରହିବ। ଦେଖନ୍ତୁ, କୁଞ୍ଚା ହେଇ ନ ରହିବ। ଏଟାକୁ ଏମିତି ରଖିଲେ, ଏମିତି ରଖିକି ମୁଁ ଏଇଠୁ ମେଜରମେଣ୍ଟ ନେବି। ମେଜରମେଣ୍ଟ କେତେ ନା ତାଙ୍କର ମେଜରମେଣ୍ଟ ଅଛି, ଚେଷ୍ଟ ଅଛି 38। 38ରେ ମୁଁ କହିଥିଲି ଯେ ଆମେ 2 ଇଞ୍ଚ ଲୁଜିଂ ନେବା, ତାମାନେ 2 ଇଞ୍ଚ ମିଶାଇଲେ 40 ହେଉଛି। 40 କି 4 ଭାଗ କଲେ ଏଇ ଜାଗାରୁ ନେବେ ଆପଣ 10 ଇଞ୍ଚ। ଏଇଠି ହେଉଛି 10 ଇଞ୍ଚ। ଦେଖନ୍ତୁ, 10 ଇଞ୍ଚ ହେଲା। 10 ଇଞ୍ଚର ଗୋଟେ ଦାଗ ପକେଇଲି। ଦାଗ ପକେଇକି ଏଠି ଆଗେ ଏମିତି ଧରିକି ପିନ୍ ଅପ୍ କଲି। ଦେନ୍ ମୁଁ କ'ଣ କରିବି, ଏଠି ଅଣ୍ଟା ସାଇଜ୍ ଆସିବ। ଏଇଟା ଦେଖନ୍ତୁ, ଏଇଟା ମୁଁ ଏଇଥିପାଇଁ ଏଠି ଯୋଡ଼ିନି, ଏଇଠି ଏଇଟା ଫ୍ଲେକ୍ସିବୁଲ୍ ଅଛି। ଏଠି ଯେତିକି ଦରକାର ଆପଣ ସେତିକି ଫୋଲ୍ଡ କରିବେ। ଦେଖନ୍ତୁ, ଏଠି ଯୋଡ଼ିଲିନି କ'ଣ ପାଇଁ ନା ବେଳେବେଳେ ଏଟା ଛୋଟ ବଡ଼ ହେଇଯାଏ, ଆଗ ପଛ ଛୋଟ ବଡ଼ ହେଇଯିବ। ତେଣୁ ଏଟା ଫ୍ଲେକ୍ସିବୁଲ୍ ରଖିଲି। ଏଠି ଆପଣଙ୍କର ଯେତିକି ଦରକାର ସେତିକିରେ ମୁଁ ଫିଟିଂ ମାରିବି। ଏଠି ଏତିକି ଦରକାର ଅଛି, ଏଇଠି ଗୋଟେ ପିନ୍ ଲଗେଇଦେଲି। ଯେତିକି ଦରକାର ସେତିକି ଫୋଲ୍ଡ କଲି। ଫୋଲ୍ଡ କଲା ପରେ ଏଠି ପିନ୍ ଲଗେଇଦେଲି, ହେଇଗଲା। ହେଲା ପରେ ଅଣ୍ଟା ନେବି। ଅଣ୍ଟା ମାପ କେତେ ଅଛି? 36। 36 divided by 4 is to 9। ମୁଁ ଏଠି 9 ନେବି। ଦେଖନ୍ତୁ, ମୁଁ ଏଠି 9 ନେଲି। 9 ନେବି, ଚିହ୍ନ ମାରିଲି। 9 ଚିହ୍ନ ମାରିଲି। ଏ ଚିହ୍ନକୁ ଏ ଚିହ୍ନକୁ ଯୋଡ଼ିଦେଲି। ଯୋଡ଼ିଲା ପରେ ଆପଣ ଆସିବେ ହାତକୁ। ହାତଟା ଲମ୍ବା, ହାତର ମଉରି କେତେ ଅଛି? ହ୍ୟାଣ୍ଡ ରାଉଣ୍ଡ ଅଛି 11। 11ର ହାଫ୍ ହେଲା କେତେ ନା 5.5। ମୁଁ ଏଇ 5.5ରେ ଆଗେ ଚିହ୍ନ ମାରିଲି। 5.5ର ଚିହ୍ନ ମାରିକି ଏମିତି ଆଗେ ୟା ସହିତ ସିଧା ଗାର ପକେଇବି। ଦେଖନ୍ତୁ ଭଲ ଭାବରେ, ଏଠି ଏ ଯେଉଁ ଚେଷ୍ଟ ଲାଇନ୍ ଦାଗ ମାରିଥିଲି, ଏଠି ଆଗେ ଗୋଟେ ସିଧା ଗାର ପକେଇଲି। ସିଧା ଗାର ପକେଇଲା ପରେ ଆପଣ ହାତରେ ଏମିତି ମାପିବେ, ଯେଉଁଠି ଆପଣଙ୍କର 6 ଇଞ୍ଚ ହେଉଛି। ଏଇ ଦେଖନ୍ତୁ, ଏଇ ଜାଗା 6 ଇଞ୍ଚ ହେଉଛି। 6 ଇଞ୍ଚର ସିଧାଟା କେଉଁଠି ହେଉଛି? ଏଇଠି ହେଉଛି 6 ଇଞ୍ଚର ସିଧାଟା। ଏଇ ଦେଖନ୍ତୁ, 6 ଇଞ୍ଚର ସିଧାଟା ଏଇଠି ହେଉଛି। ଆପଣ କ'ଣ କରିବେ, ଏଇଠୁ ଟିକିଏ 2 ସୂତା ଉପରକୁ ନେବେ। 2 ସୂତା ଉପରକୁ ନେଇକି ଏଇ ନେଇ ଏଟାକୁ ଏମିତି ଏମିତି ନେଇକି ଏଇଠି ମିଶାଇଦେବେ। ବୁଝିପାରିଲେ? ମିଶାଇଦେଲେ। ମିଶାଇଲା ପରେ ମୁଁ ଏଇଠି ପିନ୍ ଲଗେଇଦେବି। ଆମର ସିଲେଇଟା କେମିତି ଯିବ ନା ଏଇଠୁ ଯିବ, ଏମିତି ଗଲା, ଏମିତି ଏମିତି ଯାଇକି ଏପର୍ଯ୍ୟନ୍ତ। ସେମିତି ଏପଟର ଯେମିତି କଲି, ଏପଟର ସେମିତି। ଦେଖନ୍ତୁ, ମୁଁ ବ୍ଲାଉଜ ପୁରା କମ୍ପ୍ଲିଟ୍ କରିଦେଲି। ଏଥିରେ ଖାଲି ବାକି ରହିଲା ହେମିଂ ହେବା। ଏଥିରେ ପାଇପିଂ ଦିଆ ହେଇଯାଇଛି, ଏଥିରେ ହେମିଂ ହେବ। ଏଟା ଆଗ ପଟ, ଏଟା ହେଲା ପଛ ପଟ। ଦେଖନ୍ତୁ, ମୁଁ ପାଖକୁ ଦେଖାଉଛି, ବହୁତ ଡିଜାଇନଟା ବହୁତ ସୁନ୍ଦର ଅଛି। ଆପଣ ଏଇଟା ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗିବ। ଲମ୍ବା ହାତ ଅଛି ଏଥିରେ। ହାତରେ ମୁଁ ଦେଇନାହିଁ, ଅସ୍ତ୍ର ଦେଇନାହିଁ କି ମୋଟା ହେଇଯିବ ବୋଲି ଦେଇନାହିଁ। ଆମ ଯାହାର ବ୍ଲାଉଜ ଯିଏ କଷ୍ଟମର, ସିଏ କହିଥିଲେ ଯେ ହାତର ଅସ୍ତ୍ର ନ ଦେବା ପାଇଁ। କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ ମଧ୍ୟ କରିବେ। Thank you, thank you very much. ୟା ପରେ ମୁଁ ବହୁତ ଭଲ ଭଲ ଡିଜାଇନର ବ୍ଲାଉଜ ଅପଲୋଡ଼ କରିବି, ଆପଣମାନଙ୍କୁ ସବୁ କିଛି ସିଲେଇ ଷ୍ଟିଚିଂ ଦେଖେଇବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you very much.